ଜୁହାର, ଆପଣମାନଙ୍କୁ ପବ୍ଲିକ ଡିମାଣ୍ଡ ବ୍ଲଗକେ ସ୍ୱାଗତ। ଆଜି ଆସୁନ୍ ଦେଖମା ଝାରବନ୍ଧ ବ୍ଲକରେ ବିଜେଡିର ଭୋଟ ପ୍ରଚାର ରାଲି।
ନବୀନ ନବୀନ ଆମ ନବୀନ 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 ଆମ ନବୀନ ନବୀନ। ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି ବିଜୟ ଶିରିପା ପିନ୍ଧି ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ ଗାଁଠୁ ସହର ସଭିଙ୍କ ସ୍ପନ୍ଦନ। ଅନୀତି ଦେଖିଲେ ମୂଳରୁ ଓପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ପଛେ ଲାଗେ।
अमर रहे, अमर रहे।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଚିହ୍ନ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମନ୍ତ୍ରୀ କହିବେ, ନେତୃମଣ୍ଡଳୀ କହିବେ, ଶକ୍ତି ଗାଁନୁ କେମିତି କରି ଆମେ ବହୁ ମାତ୍ରାରେ ଶକ୍ତି ପାଇକରି ପଦମପୁର ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗୀୟ ଆମର ବିଜୟ ରଞ୍ଜନ ସିଂ ବରିହାଙ୍କର ତାଙ୍କର ଦେହାନ୍ତ ପରେ ତାଙ୍କର ଅମରାତ୍ମାର ସଦ୍ଗତି ଶାନ୍ତି ଲାଗି ଆପଣମାନେ ତାଙ୍କର ସୁପୁତ୍ରୀ ବର୍ଷା ସିଂ ବରିହା ମହୋଦୟଙ୍କୁ ବହୁତରୁ ବହୁତ ଭୋଟ ଦେଇକରି ଶକ୍ତି ଗାଁନୁ ଆପଣମାନଙ୍କର ତିନିଟା ଦୁଇଟା ୱାର୍ଡ, ଏ ୱାର୍ଡରୁ ଅଧିକାଧିକ ଭୋଟ ଦେଇକରି ତାଙ୍କୁ ବିଜୟୀ କରାବେ, ଏ ଆଶା ବିଶ୍ୱାସ କରିକରି ମୁଇଁ ମୋର ବାଣୀ ବିରାମ କରୁଛେ। ବର୍ତ୍ତମାନ ମୁଇଁ ସ୍ଥାନୀୟ ଆମର ସରପଞ୍ଚ ମହୋଦୟକୁ ଅନୁରୋଧ କରିବି, ମନ୍ଦିର ଆଜ୍ଞାକେ, ସେ ଆପଣମାନକେ ଦି ପଦ କହିବେ।
ମାନ୍ୟବର କ୍ୟାବିନେଟ ମିନିଷ୍ଟର ଅଛନ୍, ସେ ଯେନ୍ଟା ଚାହିଁବେ ସେଟା କରିପାରବେ। ତ ଆଜି ଯେନ୍ଟା ବି ଲିଷ୍ଟ ମାନେ ମୁଇଁ ଆପଣଙ୍କୁ କହିଛେ ସାର୍, ଭଲ ମନ୍ଦ ଗାଁର ଯେନ୍ଟା ବି ଅଛି, ଶକ୍ତି ଶାଖା ଡୁଙ୍ଗରି ଗାଁର ଯେନ୍ଟା ବି ଛୋଟ ବଡ଼ ସମସ୍ୟା ଅଛି, ପୁଷ୍ପେନ୍ଦ୍ର ସିଂ ଦେବ ସାର୍ ଆମର ରାଜା ପରିବାରରୁ ଅଛନ୍, ସେ ଆସିକରି ମତେ କହିଲେ, ବଞ୍ଜାରା ବାବୁ, ଯେନ୍ଟା ବି ଅଛି ଲେଖି ସେଖି କରି ଦଉ, ଆମେ ଦେମା। ବେଲେ ତାଙ୍କର ମୁଇଁ କଥାକେ ଅନୁସରଣ କରି କରି ମାନିକରି ଆପଣଙ୍କର ଲିଷ୍ଟ ପତ୍ର କରୁଛେ। ଯଦି ମନ୍ତ୍ରୀ ସାହେବ ଆଇବେ, ତାଙ୍କୁ ଆପଣ ନିବେଦନ କରି କରି ଜଣାବେ ସେଟାକେ। ମତେ ବି ଆଶା ଲାଗୁଛେ, ଯେନ୍ଟା ଲେଖତେ ଯାଉଛନ୍, ଯେନ୍ ଯେନ୍ ମୋର ସୁବିଧା ଅସୁବିଧା ସବୁ ଜିନିଷ ତାର ମାନେ କମ୍ପ୍ଲାଏ କରତେ ଯାଉଛନ୍ ଆର୍ ମୋର ମୋବାଇଲ ବି ପଠାତେ ଯାଉଛନ୍। ତେଣୁ ମତେ ସେ ଆଜ୍ଞା ବି ବହୁତ କମ କଥା କହେସନ୍ ଢୋଲକିଆ ସାର୍, କିନ୍ତୁ କାମରେ ବହୁତ ନିପୁଣ ଅଛନ୍। ବୋଲେ ତମକେ ମାନେ ସମସ୍ତଙ୍କୁ ଜୁହାର କରୁଛେ ଆଉ ଥରେ। ଆଉ ଲୋକମାନେ ଟିକେ ଜୋରଦାର କର ତାଲି ଦଉନ୍ ଆର୍ ମା ମାନେ ହୁଲାହୁଲି ଦଉନ୍ ବୋଲେ କି ଅଛି ବୋଲେ ମତେ ବି।
ପଟ୍ଟନାୟକ ମା ମାନକେ ବହୁତ ସମ୍ମାନ ଦେସନ୍। ଆଜି ହୁଲାହୁଲି ଗୋଟେ ଦିଅ, ମୁଇଁ ତାପରେ କହିଦେବି। ଜୋରଦାର ହୁଲାହୁଲି। ଆଜି ଆମ ଓଡ଼ିଶାରେ ବର୍ତ୍ତମାନ ନବୀନ ସରକାରଙ୍କର ଶାସନ ଚାଲିଛି। ନବୀନ ଶବ୍ଦର ଅର୍ଥ ହେଉଛି ନୂଆ। ତାଙ୍କର ଶାସନ ବି ଏକ ନୂତନ ପ୍ରକାର ଶାସନ। ଇ ଶାସନରେ ସବୁ ସମାଜର ଲୋକ ବସବାସ କରସନ୍ ଆଉ ନାରୀମାନେ ତ ବହୁତ ସୁନ୍ଦର ସୁରକ୍ଷିତ ରହିସନ୍। ସେଥିର୍ ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି ଯେ ମହିଳା ଶକ୍ତି ଆଜି ନା ଆମର ଶକ୍ତି ପ୍ରଦର୍ଶନ କରିଛନ୍, ସେଥିର୍ ଲାଗି ମୁଇଁ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛେ। ଆଜି ଦେଖୁନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଯୋଜନା କରିଛନ୍। ହରିଚନ୍ଦ୍ର ପୁରା ମରବାର ତ କରିଛନ୍ ଯୋଜନା, କିନ୍ତୁ ଯେତେ ଯୋଜନା କଲେ ବି ମହିଳାମାନଙ୍କୁ ବହୁତ ଯୋଜନା ଦେଇଛନ୍। ଆଜି ଦେଖୁନ୍, ମମତା ଯୋଜନା, ମିଶନ ଶକ୍ତି, ମହିଳାଙ୍କର ନୀତି ଏବଂ ସମସ୍ତ ହେଲା ବଡ଼ ଉଦାହରଣ ଯେନ୍ଟା କି ମିଶନ ଶକ୍ତି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଆମକେ ମା ମାନକେ ଦୁଇଟା ଶକ୍ତି ଦେଇଛନ୍। ସେ ଶକ୍ତିର ଆଗେ ବଡ଼ ବଡ଼ ଶକ୍ତି ବି ହାର ମାନସି। ଆଜି ଦେଖୁନ୍, ମା ମାନକେ।
ତ ଆଜି ଯେନ୍ ମାନ୍ୟବର ମନ୍ତ୍ରୀ ଆପଣଙ୍କର ଗାଁକେ ଆସିଛନ୍, ଓଡ଼ିଶା ସରକାର କ୍ୟାବିନେଟ ମନ୍ତ୍ରୀ, ସେ ନୂଆପଡ଼ା ଖଡ଼ିଆ ରୋଡ ତାଙ୍କର ଘର। ସବୁବେଲେ ଗରିବ ଦୁଃଖୀ ଠାରୁ ଆରମ୍ଭ କରି କରି ଏକ ଅପରେସନର କଥାବାର୍ତ୍ତା ବେଲେ ଆପଣମାନେ ଜାଣୁଥିବେ, ଏଇ ଅଞ୍ଚଳର ବି ବହୁତ ଲୋକ ଏକ ଅପରେସନ ତାଙ୍କର ମାର୍ଫତରେ କରିଛନ୍। ତ ସେ ପ୍ରକାର ଗୋଟେ ଦରଦୀ ମଣିଷ ଆସିଛନ୍, ସେବାକାରୀ ପୁରୁଷ ଆସିଛନ୍, ଯେନ୍କି ସେବାରୁ ରାଜନୀତିକେ ସେ ପାଥେୟ କରିଛନ୍। ତ ଆମର ମାନ୍ୟବର ମନ୍ତ୍ରୀ ରାଜୁ ଭାଇ ଢୋଲକିଆ ସେ ଆପଣମାନକେ ଉଦ୍ବୋଧନ ଦେବେ। ତାଙ୍କର ଅନ୍ୟାନ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି।
ଗାଁରେ ଶକ୍ତି ଗାଁରେ ମଞ୍ଚରେ ମଞ୍ଚାସୀନ ଆପଣଙ୍କର ଏହି ପଞ୍ଚାୟତର ଅବଜର୍ଭର ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଉଜୀ, ସଙ୍ଗେ ସଙ୍ଗେ ଆମର ଏଇ ଜିଲ୍ଲା ପରିଷଦ ନୂଆପଡ଼ାର ଜୋନ୍ ନମ୍ବର 2ର ଶ୍ରୀ ଅଗ୍ନିରଞ୍ଜନ ଯୋଶୀଜୀ, ଖରିଆରରୁ ଆସିଥିବା ଆମର ବିଧାୟକ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଖରିଆରର ଶ୍ରୀ ଲମ୍ବୋଦର ନିଆଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଅନ୍ୟ ସମସ୍ତ ମଞ୍ଚରେ ମଞ୍ଚାସୀନ ଅତିଥିଗଣ, ସାମ୍ନାରେ ଉପସ୍ଥିତ ଏହି ଗାଁର ଚାଷୀ ବନ୍ଧୁ, ଯୁବକ ଶକ୍ତି, ମା ଭଉଣୀ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଆଜିକାର ଏହି ସଭାରେ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଯୋଗୁଁ ଆଜି ଏହି ଉପନିର୍ବାଚନ ହେବାକୁ ଯାଉଛି। ଏହି ଉପନିର୍ବାଚନରେ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 5 ତାରିଖ ଦିନ ଯେନ୍ ଭୋଟ ହେବା, ସେ ଭୋଟରେ ସ୍ୱର୍ଗୀୟ ବିଜୟ ରଞ୍ଜନ ସିଂହର ଅଧୁରା ପଡ଼ିଥିବା ସ୍ୱପ୍ନକୁ ସାକାର କରିବା ପାଇଁ, ଅଧୁରା ପଡ଼ିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ସୁପୁତ୍ରୀ ବର୍ଷା ସିଂ ବରିହାକୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ତି। ଧନ୍ୟବାଦ। ଆଜି ଏହି 22-23 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳରେ ଗାଁରେ କଂକ୍ରିଟ ରାସ୍ତା, ଗାଁରେ ଇଲେକ୍ଟ୍ରିକ, ଗାଁରେ ଏଲଇଡି ଲାଇଟ୍, ଗାଁରେ ସ୍କୁଲ, ଗାଁରେ ପିଇବା ପାଣିର ସୁବିଧା ଭଳିଆ ଅନେକ ସୁବିଧା ଖାଲି ଝାରବନ୍ଧ ବ୍ଲକରେ ନୁହେଁ କି ଝାରବନ୍ଧ ପଞ୍ଚାୟତରେ ନୁହେଁ, ଓଡ଼ିଶାର 7000 ପଞ୍ଚାୟତକୁ ଏହି ପ୍ରକାର ବିକାଶ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ଓଡ଼ିଶାର 4.5 କୋଟି ଜନମାନସ ତାଙ୍କୁ ପାଞ୍ଚ ପାଞ୍ଚ ଥର ଏହି ମୁଖ୍ୟମନ୍ତ୍ରୀର ଗାଦିରେ ଆସୀନ କରିଛନ୍ତି। ଦୁଇ ଯୋଡ଼ି ପିଲାଙ୍କୁ ଡ୍ରେସ୍ ମାଗଣାରେ, ମଧ୍ୟାହ୍ନ ଭୋଜନ ମାଗଣାରେ, ହାଇସ୍କୁଲ ଗଲେ ସାଇକେଲ ମାଗଣାରେ, କଲେଜକୁ ଗଲେ ଲ୍ୟାପଟପ୍ ମାଗଣାରେ ଭଳିଆ ଅନେକ ଶିକ୍ଷାର ଯେନ୍ ହାଇସ୍କୁଲରେ ଲକ୍ଷେ ଟଙ୍କା ପାଇବା ରିପେୟାରିଂ ପାଇଁ ସମ୍ଭବ ନ ହେଉଥିଲା, ଯେନ୍ତା ସହରର ପିଲାମାନେ ଭଲ furniture, smart class, e library, science ଲାବୋରେଟୋରୀରେ ପାଠ ପଢୁଛନ୍, ସେଇଭଳିଆ ଦୁର୍ଗମ ଅଞ୍ଚଳର ପଞ୍ଚାୟତର ହାଇସ୍କୁଲର ପିଲାମାନେ ବି ସେଇଭଳିଆ ପାଠ ପଢିବେ। ସେଥିପାଇଁ ବରଗଡ଼ର 218 ହାଇସ୍କୁଲକୁ 50-50 ଲକ୍ଷ ଟଙ୍କା ଦେଇକରି ସବୁ ସ୍କୁଲକୁ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ତ ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେନ୍ ବିକାଶର କାର୍ଯ୍ୟକ୍ରମ, ବିକାଶ ଧାରା ଯାହା ଚାଲିଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ନିବେଦନ କରିବି। ଆପଣମାନେ ମାଗି ନେଇଥିଲେ ମୋଦି ସରକାରକୁ, ଯେବେ ପ୍ରଧାନମନ୍ତ୍ରୀ ମୋଦି ଚୁନାव ଲଢ଼ିଲେ, ସେ କହିଥିଲେ କି ମୋତେ ଭୋଟ ଦିଅ, ମୁଁ ପ୍ରଧାନମନ୍ତ୍ରୀ ହେଲା ପରେ ସମସ୍ତଙ୍କର ଖାତାରେ। ଠକ ସରକାର, ଖାଲି ବାଦାର ସରକାର। ଆଜି ନବୀନ ପଟ୍ଟନାୟକକୁ ସେ ସ୍ମାର୍ଟ କାର୍ଡର କିମତ ଅଛି 10 ଲକ୍ଷ ଟଙ୍କା। ଓଡ଼ିଶା ରାଜ୍ୟ ବାହାରେ 200 ହସ୍ପିଟାଲରେ ସେ କାର୍ଡକୁ ନେଇକରି ଯିବେ, ମାଗଣାରେ 5 ଲକ୍ଷ 10 ଲକ୍ଷ ଟଙ୍କାର ଚିକିତ୍ସା ପାଇବେ। ଇଏ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିକିତ୍ସା ସହାୟତା। କାହାକୁ ବି ପରିବାରର ଘରେ ଯଦି ବଡ଼ ବିମାରୀ ବାହାରବା, ହାର୍ଟ ଅପରେସନ, କିଡନୀ ଅପରେସନ, ମାର ଗର୍ଭାଶୟ ଅପରେସନ, କି ହଠାତ୍ କେନ୍ ପିଲାର ଆକ୍ସିଡେଣ୍ଟ ହେଇଗଲା, ରାୟପୁରର 8ଟା ହସ୍ପିଟାଲରେ ମୁଁ ଚୁକ୍ତିନାମା କରେଇଛି। ଯାହାର ଘରେ ସ୍ମାର୍ଟ କାର୍ଡ ଅଛି, ବୁର୍ଲା କି କଟକ ଯିବା ଦରକାର ନୁହେଁ, ରାଜୁ ଭାଇଙ୍କର ଅଫିସରେ ଫୋନ କରିବେ, ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଆସବା। କାହିଁକି ଦୁଇଟା ଆମ୍ବୁଲାନ୍ସ ମୁଁ ଠିଆ ରଖିଛି କି 108 ଆମ୍ବୁଲାନ୍ସ ଛତିଶଗଡ଼ ରାୟପୁର ଯାଇପାରୁନାହିଁ, ସେଥିପାଇଁ ମାଗଣାରେ ଆପଣଙ୍କର ପିଲା ଫୋନ ଆସବା, ମାଗଣାରେ ଆମ୍ବୁଲାନ୍ସ ଦେଇକରି ରାୟପୁରର ହସ୍ପିଟାଲରେ ଭର୍ତ୍ତି କରବା ଆଉ ସେ ସ୍ମାର୍ଟ କାର୍ଡ ଆଧାରରେ ଯାହା ବିଲ୍ ଆସବା, ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ବିଲ୍ ସିଧା ସଳଖ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ହସ୍ପିଟାଲରେ ଜମା କରିଦେବେ, ଆପଣଙ୍କୁ ଗୋଟେ ଟଙ୍କା ଦେବା ଦରକାର ନୁହେଁ। ଇଟା ମୋଦି ଭଳିଆ ଭାଷଣ ନୁହେଁ କି ବିଜେପି ନେତାଙ୍କ ଭଳିଆ ଝୁଟା ଆଶ୍ୱାସନ ନୁହେଁ। କାହାକୁ ଯଦି ବିଶ୍ୱାସ ନାହିଁ ନା, ଖରିଆ ରୋଡ ମୋର ଅଫିସକୁ ଯିବେ। 5 ମାସ ଭିତରେ 500ରୁ ଅଧିକ ମରିଜ ମୁଁ ପଠାଇ ସାରିଛି ରାୟପୁର, और ଗୋଟେ ହସ୍ପିଟାଲ ରାମକୃଷ୍ଣ କେୟାରର 10 କୋଟି ଟଙ୍କା ପେମେଣ୍ଟ ହେଇସାରିଛି ଓଡ଼ିଶା ସରକାର। ତ ଏନ୍ତା ଏଇ ସରକାରକୁ ଗୋଟେ ଲୋକ କହିକରି ଗୋଟେ ଭୋଟ ମାଧ୍ୟମରେ ଆମେ ସହଯୋଗ କର୍ମା କି ନି କର୍ମା, ଆପଣମାନେ ଚିନ୍ତା କରିବେ। ଆଜି ଝାରବନ୍ଧ ବ୍ଲକ ମୁଁ ଯେବେ ଦାୟିତ୍ୱ ନେଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ ବିଜୟ ବରିହା ଏକ୍ସପାୟାର୍ଡ ହେଲେ, ମୋତେ କହିଲେ, ରାଜୁ ଭାଇ, ଆପଣ ପାଖେ ବ୍ଲକ ଅଛେ, ଯାଆନ୍ତୁ, କେନ୍ କେନ୍ ସମସ୍ୟା, କେନେ ଯଜ୍ଞ ମଣ୍ଡପ, କେନେ ଆପଣଙ୍କର କଲ୍ୟାଣ ମଣ୍ଡପ, କେନେ ଆପଣଙ୍କର ଶିବ ମନ୍ଦିର, କେନେ ଜଗନ୍ନାଥ ମନ୍ଦିର, କେନେ ଯାହା ଯାହା ସ୍ୱର୍ଗୀୟ ବିଜୟ ବରିହା ବାଦା କରିଥିଲେ, ସେ ସବୁ ନୋଟ କରିକି ଆସ, କେନେ ବ୍ରିଜ, କେନେ ରୋଡ ଦରକାର ଆପଣଙ୍କର ଝାରବନ୍ଧ ବ୍ଲକ ପାଇଁ। ମୁଁ 3 ଦିନ ବୁଲିଲି, ଯେନ୍ ଯେନ୍ ମାନେ ଆପ୍ଲିକେସନ ଦେଲେ କି ଆମକୁ ବାଦା କରିଥିଲେ, ମୁଁ ସନ୍ଧ୍ୟା ବେଲେ 3 ଦିନ ପରେ ବୁଲିଲା ପରେ 8 କୋଟି ଟଙ୍କାର ଲିଷ୍ଟ କଲି, ସକାଳେ ପଠେଇଲି ନବୀନ ପଟ୍ଟନାୟକକୁ। ସନ୍ଧ୍ୟା ବେଲେ 24 ଘଣ୍ଟା ବି ବିତଲା ନାହିଁ, 12 ଘଣ୍ଟା ଭିତରେ ଝାରବନ୍ଧ ବ୍ଲକ ପାଇଁ 8 କୋଟି ଟଙ୍କା, 8 କୋଟି ଟଙ୍କା ମଞ୍ଜୁର ହେଇକି ପଳେଇ ଆସିଛି। ଆଉ ଏବେ ବି ଯେନ୍ ଯେନ୍ ଗାଁରେ ଯେନ୍ ଆପଣଙ୍କର ଅଧୁରା କାମ ପଡ଼ିଥିବା, ଏବେ ମୁଁ ଆଜି ତ ମୋର ଆସିବାର ସଂଯୋଗ ନେଇଥିଲା, ଝାରବନ୍ଧ ଆସିଥିଲି, ଆମର ଲମ୍ବୁ ଭାଇ ନିବେଦନ କଲେ, କାଲ ଚାଲ ଶକ୍ତିରେ ଗୋଟେ ମିଟିଂ ଚାଲିছে, ମୁଁ ଆଉ ଗୋଟେ ଦିନ ଆସିବି। ହେଲେ ହନୁମାନ ମନ୍ଦିର ଯାହା ବି ଆପଣଙ୍କର ମାଙ୍ଗ ଥିବା, ଭୋଟ ସରବା 8 5 ତାରିଖ ଦିନ, 8 ତାରିଖ ରିଜଲ୍ଟ ବାହାରବା, 3 ଦିନ ଭିତରେ କୋଡ ଅଫ କଣ୍ଡକ୍ଟ ସରିଲା ପରେ ଯାହା ଯାହା ମୁଁ 14ଟା ପଞ୍ଚାୟତ ବୁଲୁଛି, ମୋର ବିଭାଗ ଦ୍ୱାରା 8 କୋଟି ଟଙ୍କା ମୁଁ ଦେଇ ସାରିଛି। ଆଉ ଯାହା ଯାହା ବି ମାଙ୍ଗ ଅଛେ, ସେଟା ସମ୍ପୂର୍ଣ୍ଣ କରିବି, ଆପଣମାନଙ୍କୁ ପୁରା ଭରସା ଦଉଛି। ଏଟା କେବେ ସମ୍ଭବ ଅଛି? ସରକାର ସାଙ୍ଗରେ ରହିଲେ ସମ୍ଭବ ଅଛି। ଆଜି ବିଜେପିର ନେତାମାନେ ରାମାୟଣ, ଗୀତା, ମହାଭାରତ ଉପରେ ଭାଷଣ କରିବେ, ଅଯୋଧ୍ୟାରେ 5 କୋଟିର ରାମ ମନ୍ଦିର ବନବା, କିନ୍ତୁ ଝାରବନ୍ଧ ବ୍ଲକର ସମସ୍ୟାର କେବେ ସମାଧାନ ହେବା? ଇନେ ଟଙ୍କା ଦେଲେ ସମାଧାନ ହେବା। ଆମକୁ କାଣା ଫାଇଦା? ବନାଅ, 5000 କୋଟି ନି, 50,000 କୋଟି ଟଙ୍କାର ରାମ ମନ୍ଦିର ବନାଅ, କିନ୍ତୁ ଇନେ ଯାହା ଲୋକଙ୍କର ସମସ୍ୟା ରହିଛି, କେନେ କମ୍ୟୁନିଟି ହଲ୍, କେନେ ଜଗନ୍ନାଥ ମନ୍ଦିର, କେନେ ରୋଡ ରାସ୍ତା, କେନେ ପୁଲ ନିର୍ମାଣ କରବାର ଅଛି, କେନ୍ ଗାଁକୁ ଇଲେକ୍ଟ୍ରିକ ଲଗାଇବାର ଅଛି, କେନ୍ ଗାଁକୁ ପିଇବା ପାଣି, ଆପଣଙ୍କର ଜାନ ବ୍ଲକକୁ 3 କୋଟି 53 ଲକ୍ଷ, 3 କୋଟି 53 ଲକ୍ଷର ଲିଷ୍ଟ ଅଛି ଇମରାନଙ୍କ ପାଖେ। 3 କୋଟିର ଗୋଟେ ବ୍ରିଜ ଦିଆହେଇଛି, ବ୍ରିଜ ଦିଆହେଇଛି ସବୁ। ତ ଏଇ ସବୁ ଜାରବନ୍ଦ ବ୍ଲକରେ 5ଟା ବ୍ରିଜ ଦେଇଛି। ପଦମପୁର ବିଧାନସଭା ନିର୍ବାଚନରେ ଏକା ସାଙ୍ଗରେ 18ଟା ବ୍ରିଜ 40 କୋଟି ଟଙ୍କା ମଞ୍ଜୁର କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏନ୍ତା ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆସନ୍ତା 5 ତାରିଖ ଦିନେ ଶକ୍ତିରେ ମୁଁ ଦାୟିତ୍ୱ ନେଇଛି ଆପଣଙ୍କର ଜାରବନ୍ଦ ବ୍ଲକର। ମୋର ବିଧାନସଭା କ୍ଷେତ୍ରର ଦୁଇଟା ବ୍ଲକ ଅଛି, ନୂଆପଡ଼ାର କୋମନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଇଛନ୍ କି ଏବେ ତୁମର ବିଧାନସଭା କ୍ଷେତ୍ରର ଗୋଟେ और ବ୍ଲକ ବଢ଼ିଗଲା, ସେଟା ଅଛି ଜାରବନ୍ଦ ବ୍ଲକ। ମୁଁ 14ଟା ପଞ୍ଚାୟତର ଦାୟିତ୍ୱ ନେଇଛି। ଆପଣମାନଙ୍କର ଯାହା ବି ବିକାଶ ସୁବିଧା ଅସୁବିଧା ସେଟା ମୁଁ ବୁଝିବି। ଆଉ ଖୁବ ଯୋଗ ସଂଯୋଗର ବାତ ଯେ ଲୋ ଭୋଲ୍ଟେଜର ସମସ୍ୟା ସମାଧାନ କରିବା ପାଇଁ ଯେନ୍ ଚାଷୀମାନଙ୍କୁ ପାଣି ଦରକାର, ଲୋ ଭୋଲ୍ଟେଜ ଦରକାର, ସମସ୍ୟାକୁ ସମାଧାନ କରିବା ପାଇଁ 132/32 ଗ୍ରିଡ୍ ବଡ଼ ଗ୍ରିଡ୍ ସବ୍ ଷ୍ଟେସନ ଆପଣଙ୍କର ଆମତି ଓ ପାଇକମାଲ ପାଖେ ଜଗା କାଲି ମୁଁ ଫାଇନାଲ କରିଦେଇଛି। 12 ଏକର ଜମିନ ଫାଇନାଲ ହେଲା। ଏ ଭୋଟ ସରିଲା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ और 3 ମାସ ଭିତରେ ଆପଣ ଦେଖିବେ କାମ ପ୍ରାରମ୍ଭ ହେବା और ଏ ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ହେବା। ଆଉ ସବୁଠୁ ବଡ଼ ସୁଯୋଗ, ଶୀଘ୍ର ପଦମପୁରକୁ ଜିଲ୍ଲା ଘୋଷଣା କରିବେ। ଏଇ ସୁଯୋଗଟା ହରାଇବେନି ଭାଇମାନେ। ଏଇ ନବୀନ ପଟ୍ଟନାୟକ ହିଁ କରବା, ବରଗଡ଼ ଯିବା ପଡ଼ିବ ନାହିଁ ଆପଣଙ୍କୁ। ପାଖେ ଜିଲ୍ଲା ପଦମପୁର ଘୋଷଣା ହେବାକୁ ଯାଉଛି। ଯଦି ଆପଣମାନେ ଚାହୁଁଛନ୍ ଏକ ତରଫିଆ କଂଗ୍ରେସକୁ ଭୋଟ ଦେଲେ ପାଣିର ଭୋଟ ଦେବାର ସମାନ ଅଛି। କାହିଁକି କଂଗ୍ରେସ ନା ଓଡ଼ିଶାରେ ସରକାର ନା ଦିଲ୍ଲୀରେ ସରକାର। ରହିଗଲା ବିଜେପିର। ବିଜେପି ଖାଲି ମିଥ୍ୟା ସରକାର, ଖାଲି ରାମାୟଣ ଗୀତା ମହାଭାରତ ଉପରେ ଭାଷଣ ଦେଇକରି ଭୋଟ ମାଗବେ। ସେନେ ଆପଣଙ୍କର ଭୋଲ୍ଟେଜ ସମସ୍ୟାର ସମାଧାନ ହେବ ନାହିଁ। ଏବେ 40 କୋଟି ଟଙ୍କା ଆମେ ଦଉଛୁ ସରକାର ତରଫରୁ ଆଣିକରି, ତେବେ ଭୋଲ୍ଟେଜ ସମସ୍ୟାର ସମାଧାନ ହେବା। ଅଯୋଧ୍ୟାରେ ରାମ ମନ୍ଦିର ହେଲେ ଆପଣଙ୍କର ବ୍ରିଜ ନିର୍ମାଣ ହେବ ନାହିଁ କି ଆପଣଙ୍କର କଲ୍ୟାଣ ମଣ୍ଡପ ହେବ ନାହିଁ। 3 କୋଟି 53 ଲକ୍ଷ ଟଙ୍କା ଜାରବନ୍ଦ ରେ ଆପଣଙ୍କର ପଞ୍ଚାୟତରେ ଦେଇଛି ଆଉ ପୁରା ବ୍ଲକରେ 8 କୋଟି ଟଙ୍କା। और ଏବେ ବି ଯେନ୍ ଯେନ୍ ଜାଗାରେ ଯାହା ଆବେଦନ ଆସୁଛେ, ଆପଣ ଦେଖିବେ ଭୋଟ ସରିଲା ପରେ 3 ଦିନ ଭିତରେ ମୁଁ ପଇସା ଆଣିକରି ଆପଣଙ୍କୁ ଜାରବନ୍ଦ ବ୍ଲକରୁ ମୁଁ ମୁଖ୍ୟମନ୍ତ୍ରୀ ଆଣିକରି ଦେବି। ତ ଏଇ ସବୁ ସୁଯୋଗ ଆପଣମାନେ ଏ ସମୟରେ ହରାଇବେ ନାହିଁ। ଏ ଅଞ୍ଚଳର ବିକାଶ କରିବା ପାଇଁ ଆସନ୍ତା 5 ତାରିଖ ଦିନେ ଶକ୍ତିର ଏକତରଫିଆ ଶଙ୍ଖ ବାଜବା ତ ମା ମାନେ, ମା ମାନେ, ଏକତରଫିଆ ଶଙ୍ଖ ବାଜବା ତ? ଏକତରଫିଆ ଶଙ୍ଖ ବାଜବା ତ? 5 ତାରିଖ ଦିନେ ବର୍ଷା ରାନୀଙ୍କର ଶଙ୍ଖ ବାଜବା ତ? ଆମର ପଛରେ ଭାଇମାନେ କହୁନାହାନ୍ତି, ଶଙ୍ଖ ବାଜବା ତ? ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭୋଟ ଦେମା କେନ୍ଠାନେ? ଭୋଟ ଦେମା କେନ୍ଠାନେ? ମତେ ମୁଁ ଅଗ୍ନି ଭାଇକୁ ନିବେଦନ କରିବି, ଆମର ପୁଷ୍ପମ ଭାଇକୁ। ମୋର ଜଗଦଲପୁର ପଞ୍ଚାୟତରେ ଏବେ ସବୁ ପଞ୍ଚାୟତରେ ଗାଁରେ କାର୍ଯ୍ୟକ୍ରମ ଅଛି, ତ ମତେ ଯିବା ପାଇଁ ଅନୁମତି କରିବେ, ପ୍ରଦାନ କରିବେ। और ଆଜିକାର ଏ ମଞ୍ଚରେ ଆପଣମାନେ ଯାହା ସ୍ୱାଗତ ଅଭିନନ୍ଦନ କରିବେ।
ଆପଣମାନେ ଆପଣମାନେ ବସିବେ।
ସାର୍ ନମସ୍କାର।
ଆପଣମାନଙ୍କୁ ବିନମ୍ର ନିବେଦନ ହେଲା, ମିଟିଂ ହେଇସାରିବା ପରେ, ମିଟିଂ ସରିବା ଅଧା ଘଣ୍ଟା ଭିତରେ ଆପଣମାନେ ବସିବେ ସମସ୍ତେ।